ଗ୍ରାମାଞ୍ଚଳରେ ପ୍ରତି ଗ୍ରାମରୁ ପଞ୍ଚାୟତକୁ, ପଞ୍ଚାୟତରୁ ବ୍ଲକକୁ, ବ୍ଲକରୁ ଜିଲ୍ଲା ପର୍ଯ୍ୟନ୍ତ ଯେଉଁ ଲକ୍ଷ୍ମୀ ଯୋଜନାରେ ବସ୍ ଚାଲିବାର ଯୋଜନା, ଇଏ ନୂଆ ନୁହଁ, ଇଏ ପୁରୁଣା ଯୋଜନାର ନୂଆ ନବୀକରଣ। ଆପଣଙ୍କର ବିଜୁ ଗାଁ ଗାଡ଼ି କୁଆଡ଼େ ଗଲା ଆଜି? ଇଏ ତ ଫ୍ଲପ୍ ଯୋଜନା। ପ୍ରତି ଗାଁକୁ ଗାଁ ଯିବ ଏବଂ ସେଠି ଲୋକମାନଙ୍କୁ ସେବା ଯୋଗାଇ ଦେବ। ଇଏ ଯେଉଁ ଯୋଜନାଟି ବିଜୁ ଗାଁ ଗାଡ଼ି ମାଧ୍ୟମରେ ଆଜି କରିଥିଲେ, ଆଜି ସମ୍ପୂର୍ଣ୍ଣ ଭାବରେ ଫ୍ଲପ୍ ମାରିଛି। ସେ ଯୋଜନା ଆଜି ଆଉ ଦେଖାଯାଉ ନାହିଁ। ଏଣୁ ଏହାକୁ ନବୀକରଣ କରିବା ପାଇଁ ଯେତେବେଳେ ନିର୍ବାଚନ ଆଖି ଆଗରେ ଆସିଛି, ବାସ୍ତବିକ ଆଜି ଲକ୍ଷ୍ମୀ ଯୋଜନା କରିଛନ୍ତି, ଯେଉଁଥିରେ କି ତାମିଲନାଡ଼ୁରୁ ଆସିବ ବସ୍, ତାମିଲନାଡ଼ୁରୁ ଆସିବେ ଡ୍ରାଇଭର ଏବଂ ହେଲ୍ପର ଏବଂ ଷ୍ଟାମ୍ପ ମାରିଦେବେ ଏବଂ ଆପଣଙ୍କର ଗାଁରୁ ପଞ୍ଚାୟତରୁ ଗାଡ଼ି ଗଡ଼ିବ ବ୍ଲକକୁ। ଏଇ ଯେଉଁ ଯୋଜନା କରିଛନ୍ତି, ମୋତେ ଜଳ ଜଳ ଦେଖାଯାଉଛି ଇଏ ଫ୍ଲପ୍ ଯୋଜନା। ଏବଂ ଅପରପକ୍ଷରେ ଆମ ଓଡ଼ିଶାରେ ପ୍ରତିଷ୍ଠିତ ଥିବା ଏବଂ ଯେଉଁମାନଙ୍କର ଜୀବନ ଜୀବିକା ଏଥିରେ ସମ୍ପୃକ୍ତ ଥିବା ଡ୍ରାଇଭର, ହେଲ୍ପର ଏବଂ ଆନୁଷାଙ୍ଗିକ ଷ୍ଟାଫ୍, ଯେଉଁମାନେ ଏଠି ବିଭିନ୍ନ ସମୟରେ ହକର ହିସାବରେ ବିଭିନ୍ନ ଯେଉଁ କାମ କରୁଛନ୍ତି, ସେମାନଙ୍କର ଭବିଷ୍ୟତ କୁଆଡ଼େ ଯିବେ? ଓଡ଼ିଆଙ୍କର ଭବିଷ୍ୟତ କୁଆଡ଼େ ଯିବ? ୟାକୁ ସମ୍ପୂର୍ଣ୍ଣ ଭାବରେ ଦୂରଦୃଷ୍ଟି ସମ୍ପନ୍ନ ହେଇକରି ଏ ସରକାର ଦେଖିନଥିବା ପରିସ୍ଥିତି ଯାହା ଆଜି ତିଆରି ହେଉଛି, ଯେଉଁଥିପାଇଁ କି ସେମାନେ ଆନ୍ଦୋଳନରେ ଆଜି ଆନ୍ଦୋଳନ ମୋଡ଼ରେ ଅଛନ୍ତି। ତାଙ୍କୁ ମିଥ୍ୟା ଥପ ଦେଇକରି କିଛି ଦିନ ପାଇଁ ଅଟକେଇ ଦେଇଛନ୍ତି। ଏ ଦେଖିବେ, ଆଗାମୀ ଦିନରେ ବହୁତ ବଡ଼ ଗୋଟେ ବିସ୍ଫୋରଣ ହେବ, ଯେଉଁଥିରେ ବିଜୁ ଜନତା ଦଳ ସରକାର, ଇଏ ତ ଆପଣ ଲକ୍ଷ୍ମୀ ଯୋଜନା ଫ୍ଲପ୍ ହେବ, ଲୋକ ନିଶ୍ଚିତ ଭାବରେ ଏ ଯୋଜନାକୁ, ଫ୍ଲପ୍ ଯୋଜନାକୁ ଦେଖିବା ସହିତ ତାର ଉଚିତ ବି ଯଥା ସମୟରେ ଦେବେ। କିନ୍ତୁ ଆଗାମୀ ଦିନରେ ତାର ଗୋଟିଏ ବିସ୍ଫୋରକ ଆପଣଙ୍କର ସ୍ଥିତି ତିଆରି ହେବ, ଯେଉଁଥିରେ କି ଏ ସରକାର ଜଳିପୋଡ଼ି ଛାରଖାର ହେଇଯିବ। ଗୋଟିଏ କଥା ମୁଁ କହିବି ଏଥିରେ, ଆପଣଙ୍କର ରାଜ୍ୟ ସରକାର ଏବଂ ବିଜୁ ଜନତା ଦଳ ଅନେକ ସମୟରେ ଗୋଟାଏ ଓଡ଼ିଶାର ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ, ଓଡ଼ିଶାର ଲୋକଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବା ପାଇଁ ଏବଂ ନିର୍ବାଚନ ସମୟରେ ସମର୍ଥନ ହାସଲ କରିବା ପାଇଁ ଅନେକ ସମୟରେ ବିଭିନ୍ନ ପ୍ରକାରର ଚକ୍ରାନ୍ତ କରି ଅନେକ ନେଗେଟିଭ ଯୋଜନା ସବୁ କରିଥାନ୍ତି, ଯେଉଁଥିପାଇଁ କି ଆପଣଙ୍କର ଅନେକ ସମୟରେ ଆପଣ ଦେଖିଥିବେ ଯେ କେନ୍ଦ୍ର ଅବହେଳା, କେନ୍ଦ୍ର ଅବହେଳା ଗୋଟେ ଷ୍ଟ୍ରାଟେଜି ନେଲେ। କେନ୍ଦ୍ର ଅବହେଳାର ପ୍ରମାଣ ଚିତ୍ର ଯେତେବେଳେ ସେ ଦେଖିଲେ ଏବଂ ତାର ପ୍ରମାଣିତ କରିକି ଦେଖାଗଲା ଯେ ଯାହା ଆଜି ଯୋଜନା ହେଇଛି, ବିକାଶ ହେଇଛି, ପ୍ରଧାନମନ୍ତ୍ରୀ ଆବାସଠୁ ଆରମ୍ଭ କରିକିରି ରାସ୍ତାଘାଟଠୁ ଆରମ୍ଭ କରି ଆପଣଙ୍କର ଜଳଶକ୍ତି ମିଶନ, ଜଳ ଜୀବନ ମିଶନ, ଏ ସମସ୍ତ କାର୍ଯ୍ୟକ୍ରମ ଯେତେବେଳେ ଆଜି ଲୋକଙ୍କୁ ପିଇବା ପାଣିର ବ୍ୟବସ୍ଥାଠୁ ରାସ୍ତା ପର୍ଯ୍ୟନ୍ତ ହେଉଛି, ମେଡ଼ିକାଲର ବ୍ୟବସ୍ଥାଠୁ ଆରମ୍ଭ କରିକି ଶିକ୍ଷା ବ୍ୟବସ୍ଥା ପର୍ଯ୍ୟନ୍ତ, ଆଉ କେନ୍ଦ୍ର ଅବହେଳାକୁ ଏବେ ସେମାନେ ଯଦି ଆଗକୁ ନେଇକରି ଇଲେକ୍ସନକୁ ଯିବେ, ଆଉ ଜିତି ପାରିବେ ନାହିଁ, ମାହୋଲ ତିଆରି କରିପାରିବେ ନାହିଁ। ସେଇଥିପାଇଁ ଆଜି ସେମାନେ କେନ୍ଦ୍ର ଅବହେଳା ନ କହିକରି ଆଜି ନୂଆ ଗୋଟିଏ ସେମାନେ ଗୋଟିଏ ତାଙ୍କର ଯୋଜନା ତିଆରି କଲେ, ମାନେ ଗୋଟେ ସ୍ଲୋଗାନ ତିଆରି କଲେ। ସେ ସ୍ଲୋଗାନଟି ହେଉଛି ବିରୋଧୀ ଜନବିରୋଧୀ, ବିରୋଧୀ ଜନବିରୋଧୀ। ଅର୍ଥାତ୍ ତାହାର ଗୋଟେ ନୂଆ ସମୀକରଣ ସେ ସଂସ୍କରଣରେ ଆଜି ଆଣିଲେ। ବିରୋଧୀ ଜନବିରୋଧୀ ହେଲେ କେମିତି? ବିରୋଧୀ ଦଳର ମାନ୍ୟତା କିଏ ଦେଇଛି ଆଜି ଭାରତୀୟ ଜନତା ପାର୍ଟିକୁ? ଓଡ଼ିଶାର ଜନସାଧାରଣ ଦେଇଛନ୍ତି। ବିଜୁ ଜନତା ଦଳର ଏବଂ ଭାରତୀୟ ଜନତା ପାର୍ଟିର ଯଦି ସାଂସଦ ନିର୍ବାଚନ କ୍ଷେତ୍ରକୁ ଆଡ଼କୁ ଯିବା ଆମେ, ତାହେଲେ ବ୍ୟବଧାନ ବେଶୀ ନୁହଁ, ମାତ୍ର 13 ଲକ୍ଷ ଭୋଟ। ଯେଉଁଠି ଆମେ 91 ଲକ୍ଷ ଭୋଟ ପାଇଛୁ, ଆମେ ଜନବିରୋଧୀ ହେଲୁ କେମିତି? ଇଏ କଥାକୁ କହିକିରି କେବଳ କଥା କୁହା କପିଳା ହିସାବରେ କେବଳ ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ ଚକ୍ରାନ୍ତ କରିଛନ୍ତି। ଆଉ ଯେଉଁଥିପାଇଁ କି ଆଜି ଭାରତୀୟ ଜନତା ପାର୍ଟି ବିରୋଧୀ ଦଳର ଭୂମିକାରେ ଅଛନ୍ତି। ଆମେ ସମସ୍ତେ ଲୋକମାନେ ଆମକୁ ଭୋଟ ଦେଇକରି ନିର୍ବାଚିତ କରିଛନ୍ତି ଏବଂ ଆଜି ଯେତେବେଳେ ଆମେ ପ୍ରଶ୍ନ ପଚାରୁଛୁ, ଆମର ମୁଲତବୀ ପ୍ରସ୍ତାବକୁ ଆଗ୍ରହ କରଲା, ରିଜେକ୍ଟ କରଲା। ତାଙ୍କ ପାଖରେ ଜବାବ ଅଛି ଆମ ପ୍ରଶ୍ନର ଉତ୍ତର ଦେବା ପାଇଁ? 100 ପ୍ରଶ୍ନ ପଚାରିବାର ଥିଲା, ଗୋଟିଏ ପ୍ରଶ୍ନକୁ ବି ସାମ୍ନା କରିବା ସହସାହସ ବିଜୁ ଜନତା ଦଳ ଦେଖେଇ ପାରିଲା ନାହିଁ। ସେଇଥିପାଇଁ ମୁଲତବୀ ପ୍ରସ୍ତାବ ସାମ୍ବିଧାନିକ ଅଧିକାର ଅଛି ଆମ ପ୍ରଶ୍ନ ପଚାରିବାର, ତାକୁ ରିଜେକ୍ଟ କରିକିରି ସିଏ ସମ୍ପୂର୍ଣ୍ଣ ଭାବରେ ପଳାୟନପନ୍ଥୀ ସାଜିକିରି ପଛ ଆଡ଼ୁ ସେ ଯେଭଳି ଭାବରେ ବିବୃତ୍ତି କେବେ ଦେଉନଥିବା ମୁଖ୍ୟମନ୍ତ୍ରୀ ଆଶ୍ଚର୍ଯ୍ୟ ଭାବରେ ବିବୃତ୍ତି ଦେଲେ ଏବଂ ସେ ବିବୃତ୍ତି କ'ଣ, ଆମେ କ'ଣ ପ୍ରଶ୍ନ ପଚାରିବା କଥା, କ'ଣ ସେ ବିବୃତ୍ତି ଦେଲେ, ଦୁର୍ଭାଗ୍ୟଜନକ କଥା। ଆଉ ସେଇଥିପାଇଁ ଆଜି ଇଏ ଗୋଟିଏ ନୂଆ ତାଙ୍କର ଗୋଟିଏ ସ୍ୱର ବାହାର କରିଛନ୍ତି ଯେ ବିରୋଧୀ ଜନବିରୋଧୀ। ବାସ୍ତବିକ ମାନ୍ୟବର ମୁଖ୍ୟମନ୍ତ୍ରୀ ହେଉଛନ୍ତି ଓଡ଼ିଶା ଲୋକଙ୍କର ଜନବିରୋଧୀ ଏବଂ ଆଜି ପର୍ଯ୍ୟନ୍ତ 23 ବର୍ଷରେ ଆଜି ଏ ଓଡ଼ିଶାକୁ ଗରିବ କରିଛନ୍ତି ଏବଂ ଗରିବର ଏବଂ ତାଙ୍କର ଯେଉଁ ଇନକମ୍ ସୋର୍ସ, ଏ ସ୍ତରକୁ ଯଦି ଯିବା, ଆଜି ଓଡ଼ିଶା ସର୍ବାଶେଷରେ ଅଛି। ଗରିବ ରାଜ୍ୟ ତିଆରି କରିଛନ୍ତି, ସେଥିପାଇଁ ନବୀନ ବାବୁ ଜନବିରୋଧୀ।